ଡ୍ରାଇଭର ସଂଘ ଆନ୍ଦୋଳନର ବଡ଼ ପ୍ରଭାବ। ଡିପୋରୁ ଟାଙ୍କିକୁ ଆସିପାରୁନି ତେଲ। ପେଟ୍ରୋଲ ପମ୍ପରେ ସରି ଆସିଲାଣି ତେଲ। ଟାଙ୍କି ଆଗରେ ଲୋକଙ୍କ ଭିଡ଼। ତେଲ ନଥିବାରୁ ହଇରାଣ ଲୋକେ। ଓଡ଼ିଶା ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି। ସଂଘର ସଭାପତି ପ୍ରଶାନ୍ତ ବେଣ୍ଡୁଲିଙ୍କ କଡ଼ା ସର୍ତ୍ତ, ମୁଖ୍ୟମନ୍ତ୍ରୀ କରନ୍ତୁ ଆଲୋଚନା, ପ୍ରତିଶ୍ରୁତି ନୁହେଁ ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ କରନ୍ତୁ ସରକାର। ଜେଲରୁ ଫେରି ବଡ଼ ବୟାନ ଦେଲେ ଜଗନ୍ନାଥ ପ୍ରଧାନ। କହିଲେ, ବିଏମସି ଅଫିସରେ ମାଡ଼ ଘଟଣା ପାଇଁ ମେୟର ଦାୟୀ। ଚାହିଁଥିଲେ ଘଟଣାକୁ ଅଟକାଇ ପାରିଥାନ୍ତେ। ମାଡ଼ ଘଟଣା ପଛରେ ଆହୁରି ବଡ଼ ବଡ଼ ନେତା ଅଛନ୍ତି। ଏକନାଥ ସିନ୍ଦେଙ୍କ ଶିବସେନା ବିଧାୟକ ସଞ୍ଜୟ ଗାୟକୱାଡଙ୍କ ଦାଦାଗିରି। ଖରାପ ଡାଲିକୁ ନେଇ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରଙ୍କୁ ପିଟିଲେ। ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରେ ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ଫଡନାବିସ କହିଲେ, ଏଭଳି ଘଟଣା ଗ୍ରହଣୀୟ ନୁହେଁ। ନିନ୍ଦା କଲେ ଏକନାଥ ସିନ୍ଦେ। ଝାରସୁଗୁଡ଼ାରେ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ଘଟଣାରେ ବେଙ୍ଗଲରେ ତାତି। ଧମକାଇଲେ ଟିଏମସି ସାଂସଦ ମହୁଆ ମୈତ୍ର। ଶ୍ରମିକଙ୍କୁ ଅଟକାଇଲେ ଓଡ଼ିଶା ଯିବେନି ବଙ୍ଗ ପର୍ଯ୍ୟଟକ। ବିଧାୟକ ଟଙ୍କଧରଙ୍କ ଜବାବ, ଭାରତ ନୁହେଁ ଧର୍ମଶାଳା। ଢେଙ୍କାନାଳରେ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ପ୍ରଶାସନରେ ଫେରାଦ ହେଲେ କମିଟି। ରାତିକ ପାଇଁ 3 ଲକ୍ଷରୁ ଅଧିକ ଟଙ୍କା ନେଉଥିବାରୁ ଅସନ୍ତୋଷ। ଜିଲ୍ଲାରେ ଯାତ୍ରା ବନ୍ଦ କରିବାକୁ ଦାବି।
ହେଡ୍‌ଲାଇନ୍ସ।